ବିଚ୍ରେ ଲାଇଫ୍ ଗାର୍ଡଙ୍କୁ ଚପଲ ମାଡ଼। ସମୁଦ୍ରକୁ ବାରଣ କରିବାରୁ ଚପଲରେ ପିଟିଲେ ଯୁବତୀ। ମନ୍ଥା ପାଇଁ ସମୁଦ୍ର ମନା ସତ୍ତ୍ୱେ ମାନିଲେନି ଉଦ୍ଧତ ଦମ୍ପତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଲାଇଫ୍ ଗାର୍ଡ ପୁରୀ ସମୁଦ୍ରରେ ଗାଧୋଇବାକୁ ମନା କଲେ ବୋଲି ସିଧା ମହିଳା ଜଣକ ଲାଇଫ୍ ଗାର୍ଡଙ୍କୁ ଚପଲରେ ସେକି ଚାଲିଲେ। ଯେତେ ମନା କଲେ ମଧ୍ୟ ଶୁଣିଲେନି। ଶେଷରେ ସୁରକ୍ଷା ଦେଉଥିବା ଲାଇଫ୍ ଗାର୍ଡଙ୍କୁ ଚପଲରେ ପିଟି ଚାଲିଲେ। ପାଖରେ ଠିଆ ହୋଇଥିବା ସ୍ୱାମୀ ମଧ୍ୟ ତାଙ୍କୁ ବାରଣ କରିବା ସ୍ଥାନରେ ଲାଇଫ୍ ଗାର୍ଡଙ୍କ ସହ ଯୁକ୍ତିତର୍କ କରିଛନ୍ତି। ଏମିତି ଦୃଶ୍ୟ ପୁରୀ ବେଳାଭୂମି 4 ନମ୍ବର ସେକ୍ଟରରେ ଦେଖିବାକୁ ମିଳିଛି। ବାତ୍ୟା ମୋନ୍ଥା ପାଇଁ ଚାରିଆଡ଼େ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ଦୃଶ୍ୟ। ସମୁଦ୍ରରେ ବଡ଼ ବଡ଼ ଜୁଆର ମାଡ଼ି ଆସିଥିବା ବେଳେ ବାତ୍ୟା ମୋନ୍ଥା ପାଇଁ ପର୍ଯ୍ୟଟକମାନଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ସିଧା ସିଧା ମନା କରାଯାଇଛି। ହେଲେ ଏହାରି ଭିତରେ ଜଣେ ପର୍ଯ୍ୟଟକ ଦମ୍ପତି ନିୟମକୁ ଫୁ କରିବା ସହିତ ପ୍ରଥମେ ଲାଇଫ୍ ଗାର୍ଡଙ୍କ ସହ ପାଟିତୁଣ୍ଡ କରିଥିଲେ। ଏହାପରେ ଯୁବତୀ ଜଣକ ସିଧା ଚପଲ କାଢ଼ି ଲାଇଫ୍ ଗାର୍ଡଙ୍କୁ ସର୍ବସମ୍ମୁଖରେ ପିଟିବାକୁ ଲାଗିଲେ।
10 ଥର ମନା କଲି, ତଥାପି ସେମାନେ ବାରମ୍ବାର ଭିତରକୁ ଯାଉଛନ୍ତି। ତଥାପି ମନା କଲି। ସେ ସ୍ତ୍ରୀ କହିଲା, ମୋ ଇଚ୍ଛା, ମୁଁ ଯିବି, ତୁମେ କିଏ, ତୁମେ କଣ ପାଇଁ ଅଛ? ଆମେ ବି ସେ ବିଷୟରେ କହିଲୁ, ଆମେ 3 ଦିନ ବାତ୍ୟା ଅଛି, କେହି ବି ଗାଧୋଇବାକୁ ନାହିଁ, ଭିତରକୁ ଯିବାକୁ, ସମୁଦ୍ର ଭିତରକୁ କେହି ଯିବାକୁ ବି ନାହିଁ ଆଜ୍ଞା। ଆମ ପ୍ରଶାସନ ତରଫରୁ ଆମେ କହୁଛୁ, ଲାଇଫ ଗାର୍ଡ ତରଫରୁ, ଆପଣ ଯାଆନ୍ତୁ ନା। ତୁମେ ବାଟେ ତୁମେ ଯା, ମୁଁ ଦେଖିବି କଣ ହଉଛି। ତାପରେ ମୁଁ ମନା କଲେ ପରେ ଚପଲ ଧରିକି ମତେ ବାଡେଇଲେ ଆଜ୍ଞା।
ସେଠି
ତାପରେ ଏଇଠି ଧକ୍କା ଦେଲେ ଆଜ୍ଞା। ମୁଁ ଟିକେ ଏବେ ମୁଣ୍ଡ ବୁଲା ସହିତ ଅଫିସକୁ ଆସିକି ବସିଲି।
ତେବେ ବାତ୍ୟାରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଥିବା ଲାଇଫ୍ ଗାର୍ଡଙ୍କ ଉପରେ ଏପରି ବ୍ୟବହାର ନେଇ ଏବେ ସେ ଦମ୍ପତିଙ୍କୁ ଚାରିଆଡ଼େ ନିନ୍ଦା କରାଯାଉଛି। ସେପଟେ ଏଯାଏଁ ସେ ଦମ୍ପତି କିଏ ଏବଂ କେଉଁଠିକାର ବୋଲି ଏଯାଏଁ କିଛି ସୂଚନା ମିଳିନାହିଁ। ପୁରୀରୁ ସୁମନ୍ତ ବାଣିଆଙ୍କ ରିପୋର୍ଟ, ସରକାର ନ୍ୟୁଜ୍।